5:30 ସମୟରେ ଏ ବନ୍ଦେ ଉତ୍କଳ ଜନନୀ ସମସ୍ତେ ଗାନ କରିବେ ଏବଂ ସେଥିପାଇଁ ପୁଲିସ ପକ୍ଷରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, କମିଶନ କରୁଛି ପୁଲିସରେ ଡ୍ରୋନ୍ ଜରିଆରେ ପୁଷ୍ପବୃଷ୍ଟି କରାଯିବ। ଏବଂ କେବଳ ସେତିକି ନୁହେଁ, ବିଭିନ୍ନ ଥାନା ଅଞ୍ଚଳରେ ଯେଉଁମାନେ ମୁଖ୍ୟ ମୁଖ୍ୟ ପ୍ରମୁଖ ଥାନା, ସେସବୁ ଅଞ୍ଚଳରେ ମଧ୍ୟ, ଛକ ଅଞ୍ଚଳରେ ମଧ୍ୟ ଗାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ପୁଲିସ, ସରକାରୀ କର୍ମଚାରୀ, ପବ୍ଲିକ ସମସ୍ତେ ପାର୍ଟିସିପେଟ୍ କରିପାରିବେ। ଆପଣ ଦେଖୁଛନ୍ତି, ଆମେ ଅଛୁ ବର୍ତ୍ତମାନ ଏଜି ଛକରେ। ଏଠି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଏକ, ଏଠି ଓଡ଼ିଶାର ମ୍ୟାପ୍ ରାସ୍ତାରେ ତିଆରି କରାଯାଇଛି ଏବଂ ସେଇ ମ୍ୟାପ୍ ଅନୁସାରେ ଲୋକ ଠିଆ ହେବେ ଏବଂ ଏଠି ଡ୍ରୋନ୍ ଜରିଆରେ ମଧ୍ୟ ଭିଡ଼ିଓ ଫୁଟେଜ ସଂଗ୍ରହ କରାଯିବ। କେବଳ ସେତିକି ନୁହେଁ, ଏଠି ଜାତୀୟ ପତାକାକୁ ମାନେ ଏଇଟା ଉଡ଼ିବ। ଏବଂ କେବଳ ସେତିକି ନୁହେଁ, ତା ସହିତ ଲୋକେ ଯେଉଁମାନେ ପବ୍ଲିକ ପାର୍ଟିସିପେଟ୍ କରିବେ ଏବଂ ଚାରିଟି, ଏଇଟା ଯେହେତୁ ଗୋଟେ ଚାରିଟି ପଏଣ୍ଟର ଏଇଟା ଛକର ଚାରିଟି ଚାରିପଟକୁ ରାସ୍ତା ରଖିଛି, ତେଣୁ ସେ ସମୟରେ ରାସ୍ତା ବନ୍ଦ ରହିବ। ଯେଉଁମାନେ ଆସି ଗାଡ଼ିରେ ଯାଉଥିବେ, ଗାଡ଼ିରୁ ଓହ୍ଲେଇବେ ଏବଂ ନିଜ ନିଜ ଗାଡ଼ି ସାମ୍ନାରେ ଠିଆ ହେଇ ବନ୍ଦେ ଉତ୍କଳ ଜନନୀ ଗାଇବେ। ଏବଂ ଏଜି ଛକଠାରୁ କ୍ୟାପିଟାଲ ହସ୍ପିଟାଲ ଛକ ପର୍ଯ୍ୟନ୍ତ, ଏପଟେ ଏଜି ଛକଠାରୁ ରବୀନ୍ଦ୍ର ମଣ୍ଡପ ଛକ ପର୍ଯ୍ୟନ୍ତ ରାସ୍ତାର ଦୁଇ ସାଇଡ଼୍ରେ ଲୋକ ମଧ୍ୟ ରଖିବେ, ସେମାନେ ମଧ୍ୟ ଏ ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ତେଣୁ ନିହାତି ଭାବରେ ଏଇଟା ଗୋଟେ ଖୁସିର କଥା, ଆନନ୍ଦର କଥା କି ଯେଉଁମାନେ କୋଭିଡ଼-19ର ଯେଉଁମାନେ ଫ୍ରଣ୍ଟଲାଇନ୍ରେ ଥିଲେ ଏବଂ ତାଙ୍କର ସେବା ତ୍ୟାଗ ଏବଂ ତାଙ୍କୁ ଉତ୍ସାହ, ତାଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ଏଇଟା ଗୋଟେ ପ୍ରକ୍ରିୟା କରାଯାଇଛି। ଏଇଟା ସେଥିରେ ସମସ୍ତେ ସ୍ୱମୋଟୋ ସାମିଲ ହୋଇଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ଲକଡାଉନ୍ ପିରିୟଡ଼ ଥିଲା ଏବଂ ପ୍ରଥମ ପ୍ରଥମ ଯେତେବେଳେ କୋଭିଡ଼ର ମହାମାରୀ ଯେଉଁଭଳି ଭାବରେ ଆତଙ୍କ ସୃଷ୍ଟି କରିଥିଲା, ସେହି ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ ବିଭିନ୍ନ ପ୍ରକ୍ରିୟା ଆରମ୍ଭ କରିଥିଲେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଦେବା ପାଇଁ, ମନୋବଳକୁ ବୃଦ୍ଧି କରିବା ପାଇଁ, କୋଭିଡ଼ ଫ୍ରଣ୍ଟଲାଇନ୍ରେ ଯେଉଁମାନେ ଅଛନ୍ତି, କାମ କରୁଛନ୍ତି, ତାଙ୍କୁ ଉତ୍ସାହ କରିବା ପାଇଁ ଅନେକ ବ୍ୟବସ୍ଥା, ଅନେକ ଗୁଡ଼ିଏ ପ୍ରକ୍ରିୟା କରିଥିଲେ କେତେବେଳେ। ଏବଂ ସେଠି ଓଡ଼ିଶାର ମ୍ୟାପ୍ ତିଆରି କରାଯାଇଛି। ଯେଉଁ ସମୟରେ ଠିକ୍ 5ଟା 5:30 ସମୟରେ ଯେତେବେଳେ ଗାନ କରାଯିବ, ସେହି ସମୟରେ ଟ୍ରାଫିକକୁ ବନ୍ଦ କରାଯିବ ଏବଂ ଯିଏ ଯେଉଁଠୁ ଗାଡ଼ିରେ ଥିବ ଓହ୍ଲେଇବେ ଏବଂ ସେ ଗାଡ଼ି ପାଖରେ ଠିଆ ହେଇ ଗାନ କରିବେ। ତେଣୁ ନିହାତି ଭାବରେ କେମିତି ଆପଣଙ୍କୁ ଲାଗୁଛି କି ସମସ୍ତେ ଗୋଟେ ଫୋରମରେ ଗୋଟିଏ ସମୟରେ ଏକ ହେଇ ବନ୍ଦେ ଉତ୍କଳ ଜନନୀ ଗାନ କରିବେ?
ସମସ୍ତେ ବହୁତ ଖୁସିରେ ଗାନ କରିବେ। ଆମର କରୋନାକୁ ଇଏ କରିବା ପାଇଁ ଆମେ ସମସ୍ତେ ଏକବର ହେଇକିନି, ଆମେ ସମସ୍ତେ ଏକାଠି ହେଇକିନି ଆମେ ଏକା ଗାନ କରି ବନ୍ଦେ ଉତ୍କଳ ଜନନୀ ଗାଇବୁ।
ନିହାତି ଭାବରେ ଆପଣ କେତେ ଉତ୍ସାହୀ ମନେ କରୁଛନ୍ତି କି ସମସ୍ତେ ଗୋଟିଏ ଫୋରମରେ, ଗୋଟିଏ ପ୍ଲାଟଫର୍ମରେ ଏକାଠି, ଯିଏ ଯେଉଁଠି ଥିବ, ବିଶ୍ୱର ଯିଏ ଯେଉଁଠି ଥିବ, ଓଡ଼ିଆ 4 କୋଟି ଓଡ଼ିଆ ଯିଏ ଯେଉଁଠି ଥିବେ ସମସ୍ତେ ସାମିଲ ହେବେ?
ଦେଖନ୍ତୁ, ଆଜିକୁ ଦୀର୍ଘ 2 ମାସ ହେଲା ସମଗ୍ର ଓଡ଼ିଶା ସହିତ ସମଗ୍ର ବିଶ୍ୱରେ କରୋନା ତାର କାୟା ବିସ୍ତାର କରିଛି। କିନ୍ତୁ ଏହି ପରିସ୍ଥିତିରେ ମଧ୍ୟ ଆମେ ସମସ୍ତେ ଭାରତୀୟ ସବୁ ଓଡ଼ିଆ ଭାଇମାନେ ଏକଜୁଟ ହେଇ, ଆମର ଭଲ୍ୟୁଣ୍ଟର ଭାଇମାନେ ଏକଜୁଟ ହେଇକି କରୋନା ବିରୁଦ୍ଧରେ ଲଢ଼େଇ ସଂଗ୍ରାମ ଜାରି ରଖିଛନ୍ତି। ବର୍ତ୍ତମାନ ଏହାକୁ ପ୍ରୋତ୍ସାହନ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସନ୍ଧ୍ୟା 5:30 ସମୟରେ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ କହିଛନ୍ତି ଏବଂ ଏହାଦ୍ୱାରା ସମସ୍ତ କରୋନା ଯୋଦ୍ଧାଙ୍କୁ ଏକ ପ୍ରେରଣା ମିଳିବ, ଉତ୍ସାହ ମିଳିବ ଏବଂ ସେମାନେ ଆହୁରି ଜୋରଦାର ସଂଗ୍ରାମ ଜାରି ରଖିବେ ତାଙ୍କର କରୋନା ବିରୁଦ୍ଧରେ ଲଢ଼େଇ।